ନନା ଗୋଟେ ଛୋଟ ପେଣ୍ଡୁ ଧରିକି ଖେଳୁଛନ୍ତି। ରଜ ପାଗ ତ, ନନା ଟିକେ ପିଲା ହେଇଯାଇଛି। ହଉ, ପିଲାଙ୍କ ଭଳି ଖେଳୁଛନ୍ତି, ଭଲ। ହେଲେ ଇଏ ତ ଅଣ୍ଡା ଭଳିଆ ଲାଗୁଛି। ହେଇ ଦେଖୁନ, ଆ ପାଖରେ ଅଣ୍ଡା ଟ୍ରେ ରଖା ହେଇଛି। ହଁ, ଆଉ ଇଏ ଅଙ୍ଗନବାଡ଼ି ଅଣ୍ଡା। କ'ଣ କହିବ, ସରକାର ଅଣ୍ଡା ଯୋଗେଇଛନ୍ତି ବୋଲି ତମେ ଏଇ ରକମର ଅଣ୍ଡାରେ ଖେଳିବ? ହଇଏ। ହେଲେ ଆଶ୍ଚର୍ଯ୍ୟ ଲାଗୁଛି, ନନା ଅଣ୍ଡାଟାକୁ ତଳେ ବାଡ଼ଉଛି, ହେଲେ ଅଣ୍ଡା ଭାଙ୍ଗୁନି, ଓଲଟି ପେଣ୍ଡୁ ଭଳିଆ ଡେଉଁଛି। ହଁ, ପୁରା ସ୍ପଞ୍ଜ ବଲ୍ ତ, କିଛି ବୁଝା ପଡ଼ୁନି ହେ। ମାନେ ଗିନାରେ ଅଣ୍ଡା ଭାଙ୍ଗିକି ରସ ରଖା ହେଇଛି, ଏଠି ଭରା ଲୋକ ଜମିଛନ୍ତି। ଆଉ ଜଣେ ନନା ଅଣ୍ଡାକୁ କେଶରକୁ ଚାପିକି ବାହାର କରୁଛନ୍ତି। ଆଉ ଏଠି କ'ଣ ଗୋଟେ ଏକ୍ସପେରିମେଣ୍ଟ ଚାଲିଛି ନା କ'ଣ? ହଁ ମଣି, ଏଠି ଚାଲିଛି ଏକ୍ସପେରିମେଣ୍ଟ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀର ନାଁ ହେଉଛି ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ହଁ ମାଲିକ, ଏଠି ଲୋକେ ସତ୍ୟକୁ ସାମ୍ନାକୁ ଆଣିବାକୁ ଏକ୍ସପେରିମେଣ୍ଟ କରୁଛନ୍ତି। ଦେଖୁଛନ୍ତି, ଜେଗାମୁଣ୍ଡା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ 716, ଏଠି ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛି ପ୍ଲାଷ୍ଟିକ ଅଣ୍ଡା। ୟାକୁ ଖାଇଲେ ହେଇଯିବ ପୁରା ହୁଣ୍ଡା। ହଁ ମଣି, ଆୟା ନଗଦ ଉପରେ ପ୍ଲାଷ୍ଟିକ ହଟେଇବା ଲାଗି ପରିବେଶ ଦିବସରେ ଆହ୍ୱାନ ଦିଆଯାଇଥିଲା। ହେଲେ ଏଠି ଖାଇବା ଦରବ ହେଉଛି ପ୍ଲାଷ୍ଟିକ। କ'ଣ କହିବ ମାଲିକ, ଖବର ନେବାରେ ଜଣାପଡ଼ିଛି ବିଶୋଇ ମାର୍କେଟର ଜଣେ ବେପାରୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଉଛନ୍ତି ଏଇସବୁ ଅଣ୍ଡା। ତାଙ୍କର କି ଫଣ୍ଡା! ଆଉ ଏ ପ୍ଲାଷ୍ଟିକ ଅଣ୍ଡା ଦିଆହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ପ୍ରସୂତିକୁ। ହେଇ ଟିକେ ଶୁଣିଦେବା ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି। ହଁ।
ଦେଖନ୍ତୁ, ଆମେ ତ ବହୁତ ବର୍ଷ ହେଲା ଆମେ ଅଣ୍ଡା ଆଣିକି ଦେଉଛୁ, କିନ୍ତୁ କେବେ ବି ଏମିତି ତ ଜଣା ପଡ଼ିନଥିଲା। ଆଉ ସବୁଦିନ ତ ସବୁ ଠିକ୍ ଥିଲା, କିନ୍ତୁ ଏଇଥର ଏମିତି ହେଲା। ମୁଁ ବି ସେଇଟା ଜାଣିପାରି ନାହିଁ ଯେ କେମିତି ଘଟଣାଟା କିସ ହେଲା, କିନ୍ତୁ ମୁଁ ବି ତ ରୋଷେଇ କରିକି ଦେଉଛି ନା ସବୁଦିନ ଛୁଆମାନଙ୍କୁ।
ହଁ, ଆ ଦିଦି ବି ଆଶ୍ଚର୍ଯ୍ୟ ଏମିତି ଅଣ୍ଡା ଦେଖିକି। ହେଇ ଟିକେ ଶୁଣିଦେବା ଅଭିଭାବକ କ'ଣ କହୁଛନ୍ତି।
ଆମେ ଆଜ୍ଞା ସେ ଛୁଆ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସେଇଟା ଆମକୁ ଲାଗିଲା ପ୍ଲାଷ୍ଟିକ୍ ଭଳିଆ। ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକା ହେଇଛି। ଯେତେବେଳେ ଦେଖୁଛୁ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା। ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯେଭଳିଆ ଛୁଆମାନଙ୍କୁ ତାଙ୍କର ଉପଯୁକ୍ତ ଜିନିଷ ମିଳୁ।
ହଁ, ଅଭିଭାବକ କହୁଛନ୍ତି ଦୋଷୀକୁ ଦଣ୍ଡ ଦିଆଯାଉ। ହଉ ଦେଖ କେବେ ଦଣ୍ଡ ଦିଆ ହେଉଛି। ବିଭିନ୍ନ ସମୟରେ ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ଚାଉଳ ବି ବିଭିନ୍ନ ଥାନାରେ ଦେଖିବାକୁ ମିଳୁଛି, ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନାହିଁ ନା। ତେଣୁ ପୁଣି ସେଇ କଥା ପୁନରାବୃତ୍ତି ହେଉଛି। କ'ଣ କହିବ ମାଲିକ, ଇଏ ଘୋର କଳି। ହଁ।